ଐତିହାସିକ ବାଲିଯାତ୍ରାକୁ ନେଇ ଉଠୁଛି ପଡୁଛି କଟକ। କେଉଁଠି କିଣାବିକାର ଆସର ଜମିଛି ତ ପୁଣି କେଉଁଠି ଖାଇବାର ମଜା ନେଉଛନ୍ତି ଲୋକେ। ଏତେ ସବୁ ଭିତରେ ପେଟ ପାଇଁ କେମିତି ସଂଘର୍ଷ କରୁଛନ୍ତି କିଛି ବ୍ୟକ୍ତି, ସେ ଚିତ୍ର ଆଜି ଆମେ ଆପଣଙ୍କ ସାମ୍ନା ରଖୁଛୁ। ବାଉଁଶ ରାଣୀଙ୍କର ଦୁଃଖ କାହାଣୀ, କେତେ ଦୁଃଖ ସଂଘର୍ଷ ଲୁଚି ରହିଛି ଏମାନଙ୍କ ଜୀବନରେ, ତାହା ଆପଣ ଜାଣିଲେ ଆପଣଙ୍କ ଆଖିରୁ ମଧ୍ୟ ଲୁହ ଝରି ଆସିବ। ତେବେ ବାଲିଯାତ୍ରା ଗ୍ରାଉଣ୍ଡରୁ ସ୍ୱତନ୍ତ୍ର ରିପୋର୍ଟ କରିଛନ୍ତି ଆମର ପ୍ରତିନିଧି ବିକାଶ।
ଦର୍ଶକ ବନ୍ଧୁ, ଆମେ ବାଲିଯାତ୍ରାରେ ବୁଲୁଥିଲୁ ଏବଂ ଆମ ବର୍ତ୍ତମାନ ସମୟରେ ଏମିତି ଏକ ଜାଗାରେ ପହଞ୍ଚିଛୁ। ଇଏ ଖେଳ ଆପଣ ହୁଏତ ବାଲିଯାତ୍ରାରେ ଦେଖୁଥିବେ ପ୍ରତିବର୍ଷ। ଆକୁ କହନ୍ତି ବାଉଁଶ ରାଣୀ ଖେଳ। ଏକ ଲମ୍ବା ରସି ଉପରେ ଏକ ବାଡ଼ିକୁ ଧରି ବାଲାନ୍ସ କରିବାର କୌତୁହଳ ବା କଳା ଦେଖେଇବାର ଖେଳ ହେଉଛି ଏଇ ବାଉଁଶ ରାଣୀ ଖେଳ। ଏବଂ ଏ ଖେଳ ବର୍ତ୍ତମାନ ସମୟରେ ଦେଖିବା ପାଇଁ ଅନେକ ଭିଡ଼ ଅଛି। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଲୋକମାନେ ଅଛନ୍ତି ଏବଂ ଏ ଖେଳକୁ ଦେଖୁଛନ୍ତି। ବାଉଁଶକୁ ବାଲାନ୍ସ କରିବାର ଖେଳ। ଦର୍ଶକ ବନ୍ଧୁ, ବାଲିଯାତ୍ରାରେ ଆମେ ଯେତେବେଳେ ଆସି ପହଞ୍ଚିଥିଲୁ ଏ ଖେଳ ଦେଖିବା ପାଇଁ କି ଏ କୌତୁହଳ ଦେଖିବା ପାଇଁ ବା ଏ କୁନି ଝିଅ ଯେଉଁଭଳି ଭାବରେ ଗୋଟେ ଲମ୍ବା ରସି ଉପରେ ଗୋଟିଏ ବାଉଁଶକୁ ଧରି ବାଲାନ୍ସ କରି ଚାଲୁଛି, ଦେଖିଲେ ହୁଏତ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ସେ ଏ କଳାରେ ସିଦ୍ଧହସ୍ତ, ସେ କରିକି ଦେଖେଇ ପାରୁଛନ୍ତି। ଏବଂ ତାଙ୍କର ଏହି ପ୍ରତିଭା ଦେଖିବା ପାଇଁକି ବର୍ତ୍ତମାନ ସମୟରେ ଅନେକ ଲୋକଙ୍କର ଭିଡ଼ ଅଛି। ଆମ ସହିତ ସେ ଭଉଣୀ ଜଣକ ଅଛନ୍ତି। ଭଉଣୀ, ଆପଣ ଓଡ଼ିଶାର ନା ବାହାରୁ?
हमें रायगढ़, छत्तीसगढ़।
ଛତିଶଗଡ଼। ତ ଛତିଶଗଡ଼ରୁ ସେ ଆସିଛନ୍ତି। छत्तीसगढ़ कहाँ से आए?
रायगढ़ से।
रायगढ़ से। कैसे आए यहाँ?
ऐसे पूछते आ गए कि बाली यात्रा बहुत बड़ा मेला है बोल के आ गए।
आपका ये जो खेल दिखाते हैं, इसके लिए टिकट वगैरह कुछ नहीं करते, फ्री में दिखाते हैं?
ऐसा जिसका मर्जी लगता है वो 10 रुपया, 5 रुपया ऐसा दे देते हैं।
और रात को आप खेल खत्म होने के बाद कहाँ जाते हैं?
यहीं पर सो रहते हैं।
कहाँ पर सोते हैं?
यहाँ पे।
ଦର୍ଶକ ବନ୍ଧୁ, ଦେଖନ୍ତୁ, ସେ ଖେଳ ଦେଖିଲା ପରେ ଏଇ ଯେଉଁ ଜାଗା ଦେଖିବାକୁ ଚାହୁଁଛି, କଟକ ଇନ୍ କଟକର ଇଏ ଗେଟ୍ ଏବଂ ସେ ଗେଟ୍କୁ ଲାଗିକି ଏଇ ଜାଗା ଅଛି, ତ ସେଇଠାରେ ହିଁ ରାତିରେ ଶୋଇପଡ଼ନ୍ତି। ये जो खेल दिखा रही है, आपकी कौन है?
मेरी बहन है।
आपकी बहन है? तो आप दो बहन यहाँ है?
हाँ, दो ही बहन है और पापा है, मम्मी नहीं है, मर गई है।
खाना कहाँ खाते हैं?
है, बनाते हैं खाना यहीं पे।
कहाँ पर बनाते हैं?
यहीं पर बनाते हैं और यहीं पर सोते हैं।
तो आपका ये एक गाना सुन रहे हैं हम, वो उड़ीसा के जो भगवान है श्री जगन्नाथ के ऊपर ये गाना है। आप जानते हैं इस गाने के बारे में कुछ?
इस गाने के बारे में थोड़ा बहुत मुझे मालूम है, इसीलिए सुनते हैं हम लोग, हर रोज सुनते हैं।
जगन्नाथ के ऊपर ये गाना है, हमारा देवता है, उड़िया लोग, 4.5 करोड़ उड़िया लोग पसंद करते हैं, उनका गाना है, उनको समर्पित है ये गाना।
हमको भी बहुत पसंद है गाना।
तो आप जब खेल दिखाते हैं, यही वाला गाना प्ले करते हैं?
हाँ, यही गाना में।
ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ ଯେ ସେ ଛତିଶଗଡ଼ରୁ ଆସିଛନ୍ତି ଏବଂ ଛତିଶଗଡ଼ରୁ ଆସିକି ଏଇ କଳା ଦେଖାଉଛନ୍ତି ଏବଂ ଏ କଳା ମାଧ୍ୟମରେ ସେ କିଛି ପଇସା ପାଉଛନ୍ତି। ପଇସା ଆପଣ ଦେଖିପାରୁଥିବେ, କିଛି ଲୋକ ସେତେବେଳେ 10 20 ଦେଖାଉଥିଲେ, ଏବେ ଜଣେ କି 50 ଟଙ୍କା ମଧ୍ୟ ପକାଇଛନ୍ତି। ରାତିରେ ସେ ଏଇଠି ରୋଷେଇ କରି ଖାଇବେ ଏବଂ ଏଇଠି ରହିବେ। ବାଲିଯାତ୍ରା, ଐତିହାସିକ ବାଲିଯାତ୍ରା, ହଜାର ବର୍ଷର ସହର କୁହାଯାଏ। ସହର ଲୋକଙ୍କୁ ରୋଜଗାର ଦିଏ, ସହର ଲୋକଙ୍କର ସ୍ୱପ୍ନ ପୂରଣ କରେ। ଆଉ ଏ ଭଉଣୀ ଛତିଶଗଡ଼, ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ଆସିଛନ୍ତି କଟକ ବାଲିଯାତ୍ରାକୁ ତାଙ୍କର ଏ ଯେଉଁ କଳା, ଏ ପ୍ରତିଭା, ଏ ବାଉଁଶ ରାଣୀ ଖେଳ ଦେଖାଇବା ପାଇଁ ଏବଂ ନିଜ ପେଟ ପୋଷିବା ପାଇଁ, କିଛି ରୋଜଗାର କରିବା ପାଇଁ। ଦର୍ଶକ ବନ୍ଧୁ, ବାଲିଯାତ୍ରାରେ ଆମେ ବହୁତ କିଛି ଦେଖୁଥିଲୁ। ପ୍ରଥମେ ପ୍ରଥମେ ତ ଭଲ ଲାଗୁଥିଲା, ଲୋକମାନଙ୍କ ରିଆକ୍ସନ୍ ନେଉଥିଲୁ, କିନ୍ତୁ ବର୍ତ୍ତମାନ ସମୟରେ ଦୁଃଖ ଲାଗୁଛି ଯେ ଏମିତି ଦୃଶ୍ୟ ବି ଆମକୁ ଦେଖିବାକୁ ମିଳୁଛି। ପ୍ରଶାସନ ନିହାତି ଭାବେ ଦିଗରେ ପଦକ୍ଷେପ ନେବା କଥା ଯେ ରାତିରେ ରହିବା ସୁବିଧା କରିବା କଥା, ସେମାନଙ୍କ ପାଇଁକି ଖାଇବା ସୁବିଧା କରିବା କଥା। ଏଭଳି ପ୍ରତିଭା ଦେଖିବାକୁ ମିଳେ ନାହିଁ। ସବୁ କିଛି ମିଳିବ, କିନ୍ତୁ ଏଭଳି ପ୍ରତିଭା ଦେଖିବାକୁ ମିଳିବନି।